ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ବୟସ୍କ ନେଲେ କରୋନା ଟିକା। ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷରୁ ଅଧିକ ଓ 45 ବର୍ଷରୁ ଅଧିକ ବହୁ ରୋଗ ଥିବା ଲୋକ ଏହି ପର୍ଯ୍ୟାୟରେ ଟିକା ନେଉଛନ୍ତି। ସରକାରୀ ହସ୍ପିଟାଲ ସମେତ ବେସରକାରୀ ହସ୍ପିଟାଲରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ବେଙ୍ଗାଲୁରୁ ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 1ରେ ଥିବା ବ୍ଲୁସିମ୍ ହସ୍ପିଟାଲରେ 45 ବର୍ଷରୁ ଅଧିକ ବୟସ୍କ ଓଡ଼ିଆମାନେ ଟିକା ନେଇଛନ୍ତି। ହସ୍ପିଟାଲର ମୁଖ୍ୟ ଡାକ୍ତର ଚନ୍ଦନ ଦାସ ପ୍ରବାସୀଙ୍କ ପାଇଁ କରିଛନ୍ତି ଏପରି ବ୍ୟବସ୍ଥା। ଏପଟେ ଆବଶ୍ୟକ ପଡ଼ିଲେ ବେଙ୍ଗାଲୁରୁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେଡିକାଲର ମୁଖ୍ୟ ଡାକ୍ତର ଦାସ।
ଭଲ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ମୁଁ ଆଡ଼ଭାଇସ୍ ଦେଉଛି, ଏଇ ଇଞ୍ଜେକ୍ସନଟା ଆସି ନିଅ। କିଛି ଫାଷ୍ଟ ଟୀକାଟା, ତାପରେ ସେକେଣ୍ଡ ଡୋଜ୍ ପାଇଁ ତ ଡେଟ୍ ଫିକ୍ସ ହେବ। ଆମ ଟିଭି ଅଛି, ସରକାରୀ ପ୍ରଚାର ଚାଲିଛି, କିଛି ଅସୁବିଧା ନାହିଁ।
ଯେତେବେଳେ ଇଏ ମହାମାରୀର ତାଣ୍ଡବଲୀଳା ଚାଲିଥିଲା ପୁରା ୱାର୍ଲଡରେ, ମାନେ ଲୋକଙ୍କର ଅବସ୍ଥା କେତେ ଖରାପ ହେଉଥିଲା, ରୋଜଗାର ନଥିଲା, ସେ ସମୟରେ ଆମର ସାଇଣ୍ଟିଷ୍ଟ ମାନେ ଏଟାକୁ ଯେତେବେଳେ ଦିନ ରାତି ଗବେଷଣା କରି ବାହାର କଲେ, ତ ବହୁତ ଖୁସିର କଥା।
ପୁରା ବର୍ଷେ ହେଲାଣି ବାହାରକୁ ବାହାରି ପାରୁନଥିଲୁ। ଇଏ ଗୋଟେ ସ୍କିମ୍ ହେଲା, ଏଇଟାରେ ଆମେ ଏବେ ବହୁତ ନିଜକୁ ବହୁତ ଆଶ୍ୱାସ ମନେ କରୁଛୁ ଯେ ଯାହା ହଉ ଆଟଲିଷ୍ଟ ଆମେ ନିଜକୁ ବଞ୍ଚେଇ ପାରିବୁ।
ଭ୍ୟାକ୍ସିନେସନ୍ର ବି ଆଜି ବହୁତ ଓଡ଼ିଆ ଲୋକ ଆସିକି ଭ୍ୟାକ୍ସିନେସନ୍ ନେଇଛନ୍ତି। ସୋ ଆପଣ ବି ଆସିକି ଆଜି ଭ୍ୟାକ୍ସିନେସନ୍ ନେଲେ, ସେଟା ବି ବହୁତ ଧନ୍ୟବାଦ।